ତ ପିଲାମାନେ, ଆଜିର ଯେଉଁ କ୍ଲାସଟା ଅଛି କ'ଣ ଅଛି ପିଲାମାନେ? ଅଷ୍ଟମ ଶ୍ରେଣୀ ବିଜ୍ଞାନର କି ଦ୍ୱିତୀୟ ଅଧ୍ୟାୟ, ବୁଝିପାରୁଛ ନା ନାଇଁ କିରେ? ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି କ'ଣ ଅଛି? ଅଣୁଜୀବ ତାର ଉପକାରୀ ଓ ଅପକାରୀ, ବୁଝିଲା? ଯେଉଁ ଅଣୁଜୀବ ଅଛି ତାର କିଛି ଉପକାରିତା ବିଷୟରେ ଜାଣିବା, ତାର କିଛି ଅପକାରିତା ବିଷୟରେ ଜାଣିବା, ବୁଝିପାରୁଛ ନା ନାଇଁ? ଉପକାରିତା ମାନେ କ'ଣ ପିଲାମାନେ? ଯେ ଆମ ପାଇଁ କ'ଣ ଉପକାର କରୁଛୁ। ଅପକାରିତା ମାନେ କ'ଣ? ଆମର କ'ଣ କ୍ଷତି କରୁଛୁ, ସେ ବିଷୟରେ ଦେଖିବା। ତ ପିଲାମାନେ, ଅଣୁଜୀବ ଯେଉଁ ଅଛନ୍ତି ତାଙ୍କୁ ଇଂଲିଶରେ କ'ଣ କହନ୍ତି? Micro organism. ଇଏ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ କାହିଁକି କୁହାହେଲା ସେ ବିଷୟରେ ବି ଆମେ ଆଜି ଦେଖିବା ଟିକେ। ତ ମାଇକ୍ରୋ ଅର୍ଗାନିଜିମ୍ ଉପକାରୀ କି କ'ଣ କୁହାହେଲା ପିଲାମାନେ? ଫ୍ରେଣ୍ଡ। ଯେଉଁମାନେ ଆମର ଉପକାର କରନ୍ତି ସେମାନେ କ'ଣ ଆମର ସାଙ୍ଗ ହେଇଥାନ୍ତି, ତ ସେମାନଙ୍କୁ କ'ଣ କୁହାହେଲା ପିଲାମାନେ? ଫ୍ରେଣ୍ଡ ବୋଲି କୁହାହେଲା। ଆଣ୍ଡ ଅପକାରୀ କ'ଣ କୁହାହେଲା ପିଲାମାନେ? ଫୋଏ, ବୁଝିହେଲା ନା ନାହିଁ? ତ ଏବେ ଆମେ କ'ଣ କରିବା ପିଲାମାନେ? ତାଙ୍କ ବିଷୟରେ ଟିକେ କଥା ଜାଣିବା। ତ ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ବୁଝିଲା? ତ ଏପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ ପିଲାମାନେ? ଆମେ ସବୁକିଛି ଦେଖିପାରୁଛେ, ବୁଝିପାରୁଛ? ଯେମିତି ତୁମେମାନେ ମୋ ଭିଡ଼ିଓ ଦେଖିପାରୁଛ, ତ ସେଟା ଦେଖିପାରୁଛ। କିନ୍ତୁ କ'ଣ ହୁଏ ପିଲାମାନେ, କିଛି ଜିନିଷ ଏମିତିକା ଅଛି ଯେଉଁଟାକୁ ଆମେ କ'ଣ କରେ ଖାଲି ଆଖିରେ ଦେଖିପାରେ ନାହିଁ, ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଅଣୁଜୀବ ବୋଲି କୁହାଯାଏ ବା ତାଙ୍କୁ ଜୀବାଣୁ ବୋଲି କୁହାଯାଏ। ତ ଏଇଠି ଯେଉଁ କଥାଟା ଆସିଲା ପିଲାମାନେ, ଯେ ଖାଲି ଆଖିରେ ତ ଆମେ ଦେଖିପାରିବାନି, ବୁଝିଲା? ତ ତାଙ୍କୁ ଆମେ ଦେଖିବା କେମିତିକା? ତା ପାଇଁ କ'ଣ ହୁଏ ପିଲାମାନେ? ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ସେ ବିଷୟରେ କି ଆଜି ଆମେ ଦେଖିବା। ଦେଖ, ଯେଉଁ ତୁମ ପାଇଁ କାମ କହିଛି ପିଲାମାନେ, ଏଥିରେ ଦେଖିବା କ'ଣ କହିଛି। ଗୋଟିଏ ବିକରରେ କିଛି ଓଦା ମଞ୍ଜି ସଂଗ୍ରହ କରି ସେଥିରେ ପାଣି ମିଶାଅ, ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ କ'ଣ ହେଇଥିବ ପିଲାମାନେ? ତଳ ଭାଗରେ କି ବସି ଯାଇଥିବ। ତ କିଛି ସମୟ ପରେ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖ, ବୁଝିଲା? ଯେମିତି କ'ଣ କହିଲା ପିଲାମାନେ, ଗୋଟେ ବିକରରେ କି ତୁମେ କ'ଣ କଲ, ପାଣି ଏପର୍ଯ୍ୟନ୍ତ ନେଇଗଲ, ବୁଝିଲା? ଏଟା ପାଣି ଅଛି, ତ କ'ଣ ହେବ? ଯେହେତୁ କ'ଣ କରିବ, ସେଥିରେ କିଛି ମାଟି ଫାଟି ସବୁ ମିଶିକି ଥିବ, ତାକୁ କ'ଣ କରିବ? ଭଲ କି ମିଶିଦେବ। ମିଶିଦେଲେ କ'ଣ ହେବ ପିଲାମାନେ? କିଛି ସମୟ ଛାଡ଼ିଦେବ। ଛାଡ଼ିଦେଲେ କ'ଣ ହେଇଥିବ? ଯେତେ ଓଜନିଆ ଜିନିଷ ଥିବ ପାଣିଠାରୁ କ'ଣ ହେବ ପିଲାମାନେ? ତଳେ ବସିଯିବ ଏମିତିକା, ବୁଝିଲା? ତଳେ ଏଗୁଡ଼ା ହେଉଛି ବସିଗଲା ସବୁ ଯେତେ ଓଜନିଆ ଜିନିଷ ଅଛି। ତ ପାଣି ଏଇଥିରୁ କିଛି ନେଇକି କ'ଣ କରିବ? ଯେଉଁଟା ସଫା ପାଣି ଆମକୁ ଦେଖାଯାଉଛି ସେଇଥିରୁ ନେଇକି କିଛି କ'ଣ କରିବ? ଅଣୁବୀକ୍ଷଣ ଯନ୍ତ୍ରରେ କି ଦେଖିବ। ପିଲାମାନେ, ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ଅଛି ତାର କାମ କ'ଣ? ସିଏ କ'ଣ କରେ ପିଲାମାନେ? ମାଇକ୍ରୋ ଅର୍ଗାନିଜିମ୍ ଯେଉଁ ଅଣୁଜୀବ ଅଛନ୍ତି ତାଙ୍କୁ ଦେଖିବାରେ କି ସାହାଯ୍ୟ କରେ ଆମକୁ। ଯେଉଁ ବହୁତ ଛୋଟ ଛୋଟ ଜିନିଷ ଥିବେ ତାଙ୍କୁ ଦେଖିବା ପାଇଁ ସାହାଯ୍ୟ କରେ କିଏ ପିଲାମାନେ? ଅଣୁବୀକ୍ଷଣ ଯନ୍ତ୍ର, ବୁଝିଲା? ତ ଇଏ ଯେଉଁ ତୁମ ପାଇଁ କାମଟା ଦେଇଛି, ଆକ୍ଚୁଆଲି ତୁମ ପାଇଁ ନୁହଁ, କାହିଁକି ନା ଅଣୁବୀକ୍ଷଣ ଯନ୍ତ୍ର ଯଦି ଆମେ କିଣିକି ଇଏ ଏକ୍ଜାମ୍ପଲଟା ଆମେ କରିପାରିବା ପାଠ ପଢ଼ିବା ବୟସରେ କି, ତ ମୋତେ ଲାଗୁନି କି ସେ ପିଲାକୁ ପାଠ ପଢ଼ିବାର ଆବଶ୍ୟକତା ଅଛି। କାହିଁକିନା ଅଣୁବୀକ୍ଷଣ ଯନ୍ତ୍ର ବି ପଇସା ଅଧିକା, ତାକୁ କିଣିକି ଯଦି ଜଣେ ଖାଲି ପାଠ ପଢ଼ିବା ପାଇଁ ଯଦି କିଣିକି ରଖିଥିବ ଘରେ, ତ ସେ ପିଲା ହେଉଛି ହାଇଫାଇ ଘରର, ତାକୁ ପଢ଼ିବା ଆବଶ୍ୟକ ନାହିଁ, ବୁଝିଲା? ତ କ'ଣ ହେଇଥିବ ତାହେଲେ? ଅଣୁବୀକ୍ଷଣ ଯନ୍ତ୍ର ତୁମକୁ ହୁଏତ ହାୟର ଷ୍ଟଡି ପାଇଁ ଯେତେବେଳେ ଯିବ, ଯେତେବେଳେ କ'ଣ ହେବ ପିଲାମାନେ, ତୁମେ ପ୍ରାକ୍ଟିକାଲ କରିବ, ବଟାନି ଆଉ ଜୁଲୋଜିର ଯେତେବେଳେ ପ୍ରାକ୍ଟିକାଲ କରିବ, ସେଲ୍ ବିଷୟରେ ଷ୍ଟଡି କରିବ, ସବୁକିଛି କରିବ, ସେତେବେଳେ କ'ଣ କରାଯିବ? ତୁମକୁ ଅଣୁବୀକ୍ଷଣ ଯନ୍ତ୍ରଟା ଦେଖାଯିବ, ବୁଝିଲା? ତ ସେଇଥିରେ କି କ'ଣ ହେବ ପିଲାମାନେ? ତୁମେମାନେ ଦେଖିପାରିବ କି ଛୋଟ ଛୋଟ ଜିନିଷ ଯେଉଁଟା ଆମ ଆଖିକି ଦେଖାଯାଉନି ସେଥିରେ କେମିତିକା ଦେଖାଯାଏ, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ କହିଛି ପିଲାମାନେ? ଇଏ ଯେଉଁ କଥାଟା କହିଛି ଆକ୍ଚୁଆଲି ଗୋଟେ ଉଦାହରଣ ଦେଇଛି ଯେ ତୁମେ ଏମିତିକା ହେଉଛି ଦେଖିପାରିବ ତାକୁ, କିନ୍ତୁ ଦେଖିବା ହେଉଛି କଷ୍ଟକର, କାହିଁକିନା ଆମ ପକ୍ଷରେ କି ଏତେ ମୁଁ ତ ଏତେ ସକ୍ଷମ ନୁହଁ ଯେ ପଢ଼ିଲା ସମୟରେ ହେଉଛି ଅଣୁବୀକ୍ଷଣ ଯନ୍ତ୍ର କିଣିକି ଦେଖିପାରିଥାନ୍ତି। ହୁଏତ ତୁମେମାନେ ସେମିତି ଥିବ ହାଇଫାଇ ଘରର, ଅଲଗା କଥା। ତାପରେ ପିଲାମାନେ ଦେଖ, ପୋଖରୀ କିମ୍ବା ଗଡ଼ିଆରୁ ଗୋଟେ ଟୋପା ପାଣି ଆଣି ଏକ ସ୍ଲାଇଡ୍, ସ୍ଲାଇଡ୍ କ'ଣ ପିଲାମାନେ? କାଚରେ କେମିତିଆ ଥାଏ ଛୋଟିଆଟେ, ବୁଝିଲା? ତାପରେ ରଖି କ'ଣ କରିବ ପିଲାମାନେ? ଅଣୁବୀକ୍ଷଣରେ କି ଦେଖ, ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ଏଥିରେ କ'ଣ ହେଇଥିବ? ଅଣୁବୀକ୍ଷଣ ଦେଖିଲେ ଏମିତି ହେଉଛି ବହୁତ ସାରା ଜୀବ ଗୁଡ଼ା ବୁଲୁଥିବେ ଦେଖିବ, ବଞ୍ଚିଥିବେ ରେ ପିଲା, ହେଲା? ଗୋଟେ ଜାଗାରେ ନଥିବେ, ସେ ଚାଲି ହେଉଥିବେ, ଏପଟେ ଏପଟେ ଏମିତି ଚାଲି ହୋଇଥିବେ। ତାପରେ ପିଲାମାନେ ଏବେ କ'ଣ ହେଇଛି? ଅଣୁଜୀବ କ'ଣ ଦେଖିବା। ଦେଖ, ନର୍ମାଲ କଥା ତୁମକୁ ମୁଁ ଆଗରୁ କ'ଣ କହିଥିଲି ପିଲାମାନେ, ଯେ ଯେଉଁ ଜିନିଷ ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରେ ନାହିଁ ଏବଂ ତାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ ପଡ଼େ, ତାକୁ କ'ଣ କହନ୍ତି ପିଲାମାନେ? ଅଣୁଜୀବ ବୋଲି କହନ୍ତି, ବୁଝିଲା? ଏଇଟା ତ ମୁଁ ତୁମକୁ ବୁଝେଇଥିଲି। ତ ବହିରେ କ'ଣ କହିଛି ଦେଖିବା। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ତା ମାନେ କ'ଣ ହେଲା ପିଲାମାନେ? ଯେତେ ଜୀବ ଅଛନ୍ତି ମାଟି ଓ ପାଣିରେ କି ସମସ୍ତଙ୍କୁ ତ ଅଣୁଜୀବ କହିହେବନି, ତ କାହାକୁ କହିହେବ? ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏକଥା ତୁମକୁ ମୁଁ ଅଲରେଡ଼ି କହିସାରିଛି ଯେ ଯେଉଁ ଜୀବକୁ ଆମେ କ'ଣ କରିବା ପିଲାମାନେ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା, ଖାଲି ଆଖିରେ ଆମେ ଦେଖିପାରିବା ନାହିଁ, ତାକୁ କ'ଣ କହନ୍ତି? ଅଣୁଜୀବ ବୋଲି କହନ୍ତି। ତ ପିଲାମାନେ ଜାଣିପାରିଲେ, ଆମେ ଏପର୍ଯ୍ୟନ୍ତ ଏତିକି କଥାରେ ଆମେ ଜାଣିପାରିଲେ ଯେ ଅଣୁଜୀବ କ'ଣ, ବୁଝିହେଲା? ଏବେ ଜାଣିବା ପିଲାମାନେ ଅଣୁଜୀବର ବିଭାଗୀକରଣ କ'ଣ। ଟୋଟାଲ ଅଣୁଜୀବକୁ ପିଲାମାନେ କ'ଣ ହେଇଛି? ଚାରି ଭାଗରେ କି ବିଭକ୍ତ କରାଯାଇଛି। ଏଇ ଯେଉଁ ଚାରିଟା କଥା ହେଇଛି, କ'ଣ ଦେଇଛି ପିଲାମାନେ? ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ବୁଝିଗଲା? ଇଏ ଯେଉଁ ଓଡ଼ିଆ ଟର୍ମ ଗୁଡ଼ା ତୁମକୁ ଟିକେ ପଢ଼ିବାକୁ କଷ୍ଟ ହେବ। ଯଦି ଇଂଲିଶ ଗୁଡ଼ା ଭାବିବ, ତୁମକୁ ବହୁତ ସୁବିଧା ଲାଗିବ। ବ୍ୟାକ୍ଟେରିଆ କହନ୍ତିନି, କିଛି ଗୋଟେ ହେଇଗଲା, ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ପ୍ରୋଟୋଜୋଆ, ଫଙ୍ଗେଇ, ଆଲଗାଇ, ବୁଝିଗଲା? ତ ଏଗୁଡ଼ା ହେଉଛି ନର୍ମାଲ କଥା। ତ ତୁମେମାନେ କ'ଣ ଜାଣିଲ ପିଲାମାନେ? ଅଣୁଜୀବକୁ ଟୋଟାଲି ଚାରି ଭାଗରେ ବିଭକ୍ତ କରାଯାଇଛି: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ତ ତୁମେମାନେ ଭାବୁଥିବ, ସାର୍, ଯେଉଁ ଭାଇରସ୍ ଥିଲା, ଏବେ ଆସିଥିଲା କରୋନା ସମୟରେ କି ହେଲା, କରୋନା ଭାଇରସ୍ ଯେଉଁ ଥିଲା, ତ ସେଇଟା କ'ଣ? ତ ସେ ବିଷୟରେ ବି ତୁମକୁ ମୁଁ କହିବି ସେ କ'ଣ ଜିନିଷ। ସେ ଗୋଟେ ଏମିତିକା ଜିନିଷ ଯାହାକି ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ସାଧାରଣ ଜିନିଷ ଅଛି ନା, ସେଥିରେ ଦେଖାଯାଏନି। ତା ପାଇଁ ଆହୁରି ପାୱାରଫୁଲ୍ ଅଣୁବୀକ୍ଷଣ ଯନ୍ତ୍ର ଦରକାର। ତ ତା ବିଷୟରେ ବି ଦେଖିବା। ତ କେତେକ ଅଣୁଜୀବ ଚିତ୍ର ନିମ୍ନରେ ଦିଆହେଇଛି, ଦେଖ ପିଲାମାନେ। ମାନେ ଏମିତିକା କଥା ଆମେ ଜାଣିଲେ ଯେ ଅଣୁଜୀବ ଯେଉଁ ଅଛନ୍ତି, କିଛି ଅଣୁଜୀବ ମାନଙ୍କର ଏମିତିଆ ଦେଖିଲା ଯେ କୁଣ୍ଡଳାକାର ବୀଜାଣୁ, ବୁଝିଲା? ଯେଉଁ ବୀଜାଣୁ ଗୁଡ଼ା କୁଣ୍ଡଳାକାର ତ କୁଣ୍ଡୁଳି ଭଳିଆ ହେଇଥିବ, ବୁଝିପାରୁଛ ନା ନାଇଁ? କୁଣ୍ଡଳାକାର ଏମିତିଆ ହେଇଥିବ, ଦେଖାଉଛି ଏମିତିଆ ଯେମିତିଆ ଦେଖିଛି ଏଇଠି। ତାପରେ କ'ଣ ହେଇଥିବ ପିଲାମାନେ? ଦଣ୍ଡାକାର ବୀଜାଣୁ। ଦଣ୍ଡା ମାନେ ବୁଝିପାରୁଛ ନା, ସିଧା ଏମିତିଆ ହେଇଥିବ, ଛୋଟିଆ ଛୋଟିଆ ହେଇଥିବ। ତ ଗୋଟେ ଦଣ୍ଡାକାର ବୀଜାଣୁ ହେଇଗଲା। ତାପରେ କ'ଣ ହେଇଛି ପିଲାମାନେ? ଏମିବା। ଏମିବାର କିଛି ସେପ୍ ନିର୍ଦ୍ଦିଷ୍ଟ ନଥାଏ, ଏଇଭଳିଆ ଦେଖିବାକୁ ଏମିବା ଥାଏ, ବୁଝିଗଲା? ତ ପିଲାମାନେ, ପାରାମେସିୟମ ଏମିତିକା ବି ଥାଏ। ଏଇଟା ଦେଖ, ଯେଉଁ ଚିତ୍ର ଦେଖାଉଛି ପାରାମେସିୟମ। ତାପରେ ଆସିଲା ପାଉଁରୁଟିରେ, ଯେଉଁ ତୁମେମାନେ ପାଉଁରୁଟି ଖାଉଥିବ, ପାଉଁରୁଟିରେ ପିଲାମାନେ କ'ଣ ହୁଏ? ଯେଉଁ ପାଉଁରୁଟି ଏମିତି ଅଛି, ତା ଭିତରେ ଫିମ୍ପି ପଡ଼ିଥାଏ, ବୁଝିଲା? ସେଇଟା ହେଉଛି ଫିମ୍ପିଟା ହେଉଛି ଏଇଭଳିଆ ଦେଖିବାକୁ, ବୁଝିପାରିଲ? ତାପରେ ପିଲାମାନେ ପେନିସିଲିୟମ, ବୁଝିଲା? ଏଇଟା କ'ଣ ପିଲାମାନେ? ପେନିସିଲିୟମ। ତ ପେନିସିଲିୟମ ତୁମେମାନେ ଦେଖ କେମିତିଆ ଦେଖାଯାଉଛି। ତାପରେ ଏଇଟା ହେଉଛି କ'ଣ ପିଲାମାନେ? ଗଛ ଭଳିଆ ଦେଖାଯାଏ, ଆସ୍ପରଜିଲସ୍, ବୁଝିଲା? ଆସ୍ପରଜିଲସ୍ ଯେଉଁ ଜିନିଷଟା କ'ଣ ଦେଖାଯାଏ ପିଲାମାନେ? ଗଛ ଭଳିଆ। ତାପରେ ଏଇଟା କ୍ଲାମାଇଡୋମୋନାସ୍। ତାପରେ ଆସିଲା ଏଇଟା ସ୍ପାଇରୋଗାଇରା। ଇଏ ସବୁ କଥା ହେଉଛି, କିଛି ଜିନିଷ ମନେ ରଖିବାକୁ ଚେଷ୍ଟା କଲେ ମନେ ରଖିପାରିବ, ନହେଲେ କିଛି ଅସୁବିଧା ନାହିଁ। ପିଲାମାନେ, ଯେତେବେଳେ ତୁମକୁ କହିଲି ଯେ ଅଣୁଜୀବ ଟୋଟାଲ ହେଉଛି ଚାରି ପ୍ରକାରର, କ'ଣ ହେଲା? ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। କିନ୍ତୁ ମୁଁ କ'ଣ କହିଥିଲି ପିଲାମାନେ? ଭୂତାଣୁଟା କେଉଁଠି ଗଲା? ତୁମର ଯେଉଁ ଭାଇରସଟା, ତା ବିଷୟରେ ଦେଖିବା। ଦେଖ, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, ବୁଝିଲା? ସେ କ'ଣ କହିଲା ପିଲାମାନେ? ଯେଉଁ ଅଣୁଜୀବ ଯେତେ ଅଛନ୍ତି, ତାଙ୍କ ଭିତରେ ଭୂତାଣୁଟା ହେଉଛି ଗୋଟେ ବିଚିତ୍ର ସତ୍ତା, ମାନେ ତାର ଗୋଟେ ଅଲଗା ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ ଅଛି, ବୁଝିଲା? କିଛି ପିଲା ଦେଖିଥିବ ପାଠ ଗୋଟେ ଅଲଗା ପ୍ରକାର ପଢ଼ନ୍ତି, କିଛି ପିଲା ଗୋଟେ ଅଲଗା ପ୍ରକାର ପଢ଼ନ୍ତି। ତ ସମସ୍ତଙ୍କର କ'ଣ ଥାଏ ପିଲାମାନେ? କ୍ୟାରେକ୍ଟରିଷ୍ଟିକ୍ ଅଲଗା। କିନ୍ତୁ ଇଏ ଯେଉଁ ଭୂତାଣୁ ଅଛି, ହେଲା, ୟାର ଯେଉଁ ଚରିତ୍ର ଅଛି, ଇଏ ଗୋଟେ ଅଲଗା ପ୍ରକାରର ଚରିତ୍ର, ମାନେ ଅଲଗା ପ୍ରକାରର ପୁରା। କାହିଁକି? କାହିଁକିନା କେତେବେଳେ ବଞ୍ଚିଲା ଭଳିଆ କାମ କରିବ, କେତେବେଳେ ମରିଗଲା ଭଳିଆ କାମ କରିବ, ବୁଝିଲା? ମଣିଷ ଦେହ ଭିତରେ ଅଛି, ୟା ଭିତରେ ଯେଉଁ ମଣିଷ ଦେହଟା, ୟା ଭିତରେ ପଶିଗଲା ପିଲାମାନେ, ଇଏ ପୁରା ବଞ୍ଚିକି ବଂଶ ବୃଦ୍ଧି କରିକି ହିଞ୍ଚିନ କରେଇଦେବ। ଯେତେବେଳେ ୟା ଭିତରୁ ବାହାରେ ପଡ଼ିଛି, ଯେମିତି ଫାଙ୍କାରେ ପଡ଼ିଛି, ମରିଲା ଭଳିଆ ପଡ଼ିଥିବ, ବୁଝିଲା? ତ ସେ କ'ଣ କୁହେ ପିଲାମାନେ? ଦୁଇଟା ହେଉଛି ରୂପ ଦେଖାଏ ତାର ସବୁବେଳେ। ତ ବହୁତ ଖତରନାକ, ୟାଙ୍କ ପାଖରୁ ବଞ୍ଚିକି ରହିବା ଦରକାର। ଦେଖିଲ ନା କରୋନା କ'ଣ କରିଗଲା? ତ ପିଲାମାନେ, କ'ଣ ହୁଏ ତାହେଲେ? ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ବି ଏଗୁଡ଼ିକ ଦେଖିବା ସମ୍ଭବ ନୁହଁ, ବୁଝିଲା? ଯେ ଭୂତାଣୁ କ'ଣ ହେଇଛି ପିଲାମାନେ, ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ଅଛି ସେଥିରେ ବି ଦେଖିବା ସେତେ ସୁବିଧା ନୁହଁ। ତ ତା ପାଇଁ କ'ଣ କରାଯିବ ପିଲାମାନେ? କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ, ବୁଝିଲା? କ'ଣ କରାଯାଏ ପିଲାମାନେ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯେଉଁ ଥାଏ, ଅଣୁବୀକ୍ଷଣ ତ ନର୍ମାଲ ଗୋଟେ ରହିଲା, ଆଉ ଗୋଟେ ଇଲେକ୍ଟ୍ରୋନିକ୍ ରହିଲା। ସେଥିରେ କ'ଣ ହୁଏ ପିଲାମାନେ? ତାର ହେଉଛି ଲେନ୍ସ ଗୁଡ଼ା ସବୁ ଅଲଗା ଅଲଗା ଲଗା ହେଇଥିବ। ଏଇ ଛବି ଭୂତାଣୁର ପ୍ରକୃତ ମାପର 20,000 ଗୁଣ। ପିଲାମାନେ, ବୁଝିପାରୁଛନ୍ତି ନାହିଁ? ଯେତିକି ଗୋଟେ ଦେଖାଯାଏ, ଧରାଯାଉ ଏତିକ ଦେଖାଯାଏ, ଏଇଟା ଗୁଣ ନେଉଛି ଯଦି ତୁମେ କ'ଣ କରିବ ପିଲାମାନେ? 20,000, ବୁଝିପାରିଲ? 20,000 ଗୁଣିଲା ପରେ ଯେତେ ବଡ଼ ହେବ, ସେଇ ବଡ଼ଟା ଆମେ କ'ଣ କରେ ଦେଖିପାରେ। କେଉଁଥିରେ ପିଲାମାନେ? ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ଅଛି, ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ। ତା ମାନେ ଗୋଟେ କଥା ଭାବ, ନର୍ମାଲ ଆମକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ ପଡ଼ୁଛି, ବୁଝିଲା? ତ କିନ୍ତୁ କ'ଣ ହେଇଛି ପିଲାମାନେ? ଯେଉଁଟା ଆମେ ଦେଖିପାରୁଛେ ଆମର ଖାଲି ଆଖିକି, ସେଇଟା କ'ଣ? ଯାହାର ଆକ୍ଚୁଆଲ ସାଇଜ୍ ଯେଉଁଟା, ପ୍ରକୃତରେ ତାର ଯେଉଁ ସାଇଜ୍ ଯେଉଁଟା ଥାଏ, ତାହାର 20,000 ଗୁଣ ହେବା ପରେ ଆମେ ଯାଇକି ତାକୁ ଗୋଟେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କି ଦେଖିପାରୁଛେ, ବୁଝିପାରିଲ? ତା ମାନେ ଖାଲି ଆଖିରେ କେମିତି ଦେଖାଯିବ କି? ବିଲକୁଲ ଦେଖିବାର ଚାନ୍ସ ହିଁ ନାହିଁ। ନର୍ମାଲ ଯେଉଁ ନର୍ମାଲ ହେଉଛି ଅଣୁବୀକ୍ଷଣ ଯନ୍ତ୍ର ଅଛି, ସେଥିରେ ବି ଦେଖାଯିବନି। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ମାନେ ଏତେ ଛୋଟ ଥାଏ ପିଲାମାନେ, ତାକୁ କ'ଣ କରାଯାଏ? ମିଲି ମାଇକ୍ରନରେ କି ପ୍ରକାଶ କରାଯାଏ। ତ ଇଏ ମିଲି ମାଇକ୍ରନଟା କେତେ ପିଲାମାନେ? 1 ମିଲି ମାଇକ୍ରନ ସମାନ ହେଉଛି 1 ବିଭକ୍ତ 1000 ମାଇକ୍ରନ, ବୁଝିଲା? କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ ପିଲାମାନେ? ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଯେମିତିକି ମୁଁ କ'ଣ କହିଲି, ଗୋଟେ ମଣିଷଟା, ଏବେ କରୋନା କଥା ନେବା ହେଲା, ଗୋଟେ ମଣିଷଟା ଇଏ ଧରାଯାଉ ଅଛି, ଏମିତି ଶାନ୍ତିରେ ତା ଜୀବନଟା ବଞ୍ଚୁଛି, ଅତିବାହିତ କରୁଛି। କ'ଣ ହେଲା ପିଲାମାନେ? ଭୂତାଣୁ ଆସିଗଲା ତା ପାଖକୁ, କରୋନାର ଭାଇରସ୍ ଆସିଗଲା। ଯେତେବେଳେ କରୋନାର ଭାଇରସ୍ ତା ଭିତରକୁ ଆସିଲା, କ'ଣ ହେବ? ନର୍ମାଲ ଥିଲା ତ କାଶିବା ଆରମ୍ଭ କରିବ, ଛିଙ୍କିବା ଆରମ୍ଭ କରିବ, ବୁଝିଗଲା? ତାର ସବୁ ଲଙ୍ଗସ ଫଙ୍ଗସର କାପାସିଟି ଖରାପ ହେଇଯିବ।
ତ ଇଏ ସବୁ ଜିନିଷ ଯେଉଁ ଥକା ନେବ, ଇଏ ସବୁ ଜିନିଷ କ'ଣ ହେବ ପିଲାମାନେ? ଧୀରେ ଧୀରେ ଦେଖାଯିବ ତା ପାଖରେ, ବୁଝିଲା? ସେଇଠୁ ଆମେ କ'ଣ କରିପାରିବା? ଅନୁମାନ କରିପାରିବା ଯେ ଏଇଟା ହେଉଛି ଭୂତାଣୁ ତା ଭିତରେ ଅଛି ବୋଲି। କାହିଁକିନା ସାଇନ୍ ସିମ୍ପଟମ୍ ଯେଉଁ ଦେଖା ହେଉଥିଲା ପିଲାମାନେ, କ'ଣ ହେଉଥିଲା? ଆମେ ଦେଖୁଥିଲେ ଯେ କେହି ଲୋକର ଯେ କାଶ ହେଉଥିଲା, ଛିଙ୍କ ହେଉଥିଲା, ଜ୍ୱର ହେଉଥିଲା, ଆମେ ତାକୁ କ'ଣ କହୁଥିଲେ ଯେ କରୋନା ହେଇଛି। କେମିତି ଜାଣିଲେ ସେଇଟା? କେମିତି ଜାଣିଲେ? କାହିଁକିନା ତାକୁ ଦେଖିକି ଜାଣିଲେ ଆମେ। ତ ସେଇ କଥାଟା ଏଇଠି କୁହାହେଇଛି ଯେ କରୋନା ଯେଉଁ ଭାଇରସଟା, ଭୂତାଣୁ ଯେଉଁଟା, କରୋନା ନୁହଁ, ଯେକୌଣସି ଭୂତାଣୁ, ସେଇଟା କ'ଣ ତାର ଉପସ୍ଥିତିକୁ ଆମେ ଅନୁମାନ କରିଥାଉ, ଆମେ କ୍ଲିୟରଲି କହିପାରିବାନି ଅଛି ବୋଲି। ତାକୁ ପୁଣି ଟେଷ୍ଟ କଲେ ଜଣାପଡ଼ିବ। ପିଲାମାନେ, ଭାଇରସଟା ଦେଖିବାକୁ ଏମିତିଆ, ଭୂତାଣୁ ହେଉଛି ଷ୍ଟ୍ରକ୍ଚର ଏଇଟା ମନେ ରଖିବ କେମିତିଆ, ବୁଝିଲା? ତ ତାପରେ କ'ଣ ହେଲା ପିଲାମାନେ? ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଯେମିତିକି ମୁଁ କ'ଣ କହିଥିଲି ପିଲାମାନେ, ତାର ବଂଶବୃଦ୍ଧି କରିବା ପାଇଁ କ'ଣ ହେବା ଦରକାର? ଗୋଟେ କୋଷ ଭିତରେ ଯିବା ଦରକାର, ହେଲା, ଗୋଟେ ଜୀବ ଶରୀର ଭିତରକୁ ଯିବା ଦରକାର, ନହେଲେ ବଂଶବୃଦ୍ଧି ହେଇପାରେ ନାହିଁ। ସେଇ କଥାଟା କହିଲା। ତାପରେ କ'ଣ ହେଇଛି? ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀଙ୍କ କୋଷ ହିଁ ଭୂତାଣୁ ପୋଷକ। ସେ ଭୂତାଣୁ କ'ଣ ତାର ଖାଏ? ଖାଇବା ପିଇବା ପାଇଁ ତାର କ'ଣ ହାଇଫାଇ ଷ୍ଟାଣ୍ଡାର୍ଡ଼ ଦରକାର ନାହିଁ। ତାକୁ କ'ଣ ଦରକାର ପିଲାମାନେ? ବୀଜାଣୁ ହେଲେ ଖାଇଯିବ। ଉଦ୍ଭିଦ କିମ୍ବା ପ୍ରାଣୀଙ୍କର କୋଷ ହିଁ ଭୂତାଣୁର ପୋଷକ, ବୁଝିଲା? ଯେଉଁ ପ୍ରାଣୀ ହଉ କି ଉଦ୍ଭିଦ ହଉ, ତାର ଯେଉଁ କୋଷଟା ଅଛି ସେଇଟା ହେଉଛି ତାର ପୋଷକ, ବୁଝିପାରିଲ ନା ନାଇଁ କିରେ? ତ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଯେମିତି ମୁଁ କ'ଣ କହିଲି, ତାର ପୋଷକ କ'ଣ ରହିଲା ପିଲାମାନେ? ଏଇଟା ଗୋଟେ ପ୍ରାଣୀର ସେଲ୍ଟା, କୋଷଟା, ବୁଝିଲା? ଏଇଟା କ'ଣ ହେଲା ତାହେଲେ? କୋଷ। ପିଲାମାନେ, ୟା ଭିତରେ ଯେପର୍ଯ୍ୟନ୍ତ ରହିଲା ସେ ବଞ୍ଚିକି ରହିଲା, ୟା ଭିତରୁ ବାହାରିଗଲା ମାନେ ମରିଗଲା। ପୁଣି ସେଇଟା ଆଉ କାହା ଦେହ ଭିତରୁ ଚାଲିଗଲା, କୋଷ ଭିତରେ ପହଞ୍ଚିଲା, ପୋଷକ ମିଳିଲା, ପୁଣି ବଞ୍ଚିଗଲା। ଏମିତିକା ତାର ହେଉଛି ଅମର ସିଏ, ବୁଝିଗଲା? ତ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼, ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇନଥାଏ, ମାନେ ଟିକେ ବି କିଛି ବଞ୍ଚିଥିବାର ଜଣାପଡ଼େ ନାହିଁ, ବୁଝିଲା? ଯେମିତିକି ଦେଖ, ତାର କାମ କ'ଣ ପିଲାମାନେ? ସର୍ଦ୍ଦି, ଇନଫ୍ଲୁଏଞ୍ଜା, ନର୍ମାଲ ଯେଉଁ କାଶ, ଥଣ୍ଡା ହେଲା, ସେଗୁଡ଼ା ହୁଏ ବୋଲେ ସାଧାରଣ ରୋଗ ଓ ପୋଲିଓ, ହାଡ଼ଫୁଟି ଆଜି ମାରାତ୍ମକ ରୋଗ ଭୂତାଣୁ ଜନିତ, ବୁଝିଲା? ଏବେ ତ କରୋନା ବି ଜାଣିପାରିଲେ ତୁମ ଗୋଟେ ମାରାତ୍ମକ ବୋଲି। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ପିଲାମାନେ କ'ଣ ହେଇଛି? ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ୍, ଯକ୍ଷ୍ମା ଆଦି ରୋଗ କରିଥାନ୍ତି। ଏଇ ତିନିଟା କଥା ପିଲାମାନେ ଯେଉଁମାନେ ମନେ ରଖିବ ଯେ ଭୂତାଣୁମାନେ କ'ଣ କଲେ ପିଲାମାନେ? ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ନର୍ମାଲ ବା ସାଧାରଣ ରୋଗ କରେଇଲେ, ପୋଲିଓ, ହାଡ଼ଫୁଟି ଭଳି ହେଉଛି ମାରାତ୍ମକ ରୋଗ ହେଉଛି କଲେ। କିଏ କଲେ ପିଲାମାନେ? ଇଏ ଭୂତାଣୁ। ତାପରେ ଜାଣିଲେ ପିଲାମାନେ କ'ଣ, ଆଦି ପ୍ରାଣୀ ଯେଉଁ ଅଛି ସେମାନେ କ'ଣ କରିବେ ପିଲାମାନେ? ତରଳ ଝାଡ଼ା, ଆମାଶୟ ହେଲା, ଯେଉଁ ଝାଡ଼ା ଫାଡ଼ା ହେଇଗଲା ସବୁ କ'ଣ ହେବ ପିଲାମାନେ? ଆଦି ପ୍ରାଣୀ। ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ କ'ଣ କରିବେ ପିଲାମାନେ? ଟାଇଫଏଡ଼୍ କରେଇବେ, ଯକ୍ଷ୍ମା କରେଇବେ ଆଦି ରୋଗ କରିଥାନ୍ତି, ବୁଝିଲା? ତ ପିଲାମାନେ, ଏବେ ଆମେ କ'ଣ ଜାଣିଲେ ଯେ କ'ଣ କ'ଣ ଅଛନ୍ତି ହେଉଛି ଅଣୁଜୀବ ଆଉ ଭୂତାଣୁ ବିଷୟରେ କିଛି କଥା ଜାଣିଲେ। ଆଉ କ'ଣ ଜାଣିଲେ ପିଲାମାନେ? ସେମାନଙ୍କର ରୋଗ କ'ଣ କ'ଣ ନର୍ମାଲି ହେଇପାରେ ସେ ବିଷୟରେ କିଛି ଜାଣିପାରିଲେ। ନେକ୍ସଟ କ୍ଲାସ୍ରେ ଆମେ ପିଲାମାନେ ପଢ଼ିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ବୁଝିଲା?